Friends, good morning, welcome to Odia Vlogger Soni. ଆଜି ମୁଁ ଆପଣଙ୍କ ସହିତ ମୋର ମର୍ଣ୍ଣିଂରୁ ଆଫ୍ଟରନୁନ୍ ରୁଟିନ୍ଟା ସେୟାର କରିବି। ଏବେ 9ଟା ହେଇଛି, ତ ବ୍ରେକଫାଷ୍ଟ ବି ମୁଁ ବନେଇନି। ତ ମୁଁ ଏବେ ଆସିଛି, ଟିକେ ବାରିଆଡ଼େ ଆସିଛି, କିଛି କରି ଲିଭ୍ସ ନେବି। ବର୍ଷା ପାଗକୁ ପକୋଡ଼ି ଚାହା ଖାଇବାର ଗୋଟେ ଅଲଗା ମଜା। ତ ଆଜି ମୁଁ ପକୋଡ଼ି ବନେଇବି। ପକୋଡ଼ି ବନେଇବା ପାଇଁ କାଟି ଦେଇଛି, କରି ଲିଭ୍ସ ନେବି। କରି ଲିଭ୍ସ ନେଇକି ବନେଇବି। କେମିତି ବନାଏ ସେଇଟା ବି ଆପଣଙ୍କ ସହିତ ଆଜି କିଛି ସେୟାର କରିବି। ଏଇଟା ମୁଁ କରି ଲିଭ୍ସ ନେଇ ଆସିଲି। ଆପଣ ଯଦି ଆମ ଘରର ବାରିଆଡ଼ଟା ଦେଖିବା ପାଇଁ ଚାହୁଁଛନ୍ତି, ତ ଆପଣ କମେଣ୍ଟ କରିବେ, ମୁଁ ଗୋଟେ ଭିଡ଼ିଓ ବନେଇବି। ବାରିଆଡ଼ଟା ପୁରା ମସ୍ତ ହେଇଛି, ଥରେ ଦେଖନ୍ତୁ, କେମିତିକା ଲାଗୁଛି ବି କହିବେ। ଚାଲନ୍ତୁ ଷ୍ଟାର୍ଟ କରିବା, ଲେଟ୍ ହେଇଯିବ। ମୁଁ ଏଥିରେ ଆଳୁ, ପିଆଜ, curry leaves, coriander leaves, green chilli, ginger ତାକୁ ଛେଚିକି ଦେଇଛି, ଆଉ ବେସନ, ହଳଦୀ, ଲୁଣ, ଜଷ୍ଟ ଖାଇବା ସୋଡ଼ା ଟିକେ ନାକୁ। ମୁଁ ଏଥିରେ କିଛି ବି ମସଲା ୟୁଜ୍ କରେନି। ଯେଉଁ କଞ୍ଚା ଲଙ୍କା ଆଉ ଅଦାଟାକୁ ଯେଉଁ ଛେଚିକି ଦିଏ, ସେଇଥିରେ ହିଁ ପକୋଡ଼ିର ଟେଷ୍ଟଟା ବଢ଼ିଆ ଲାଗେ। ହଁ, ଆଉ ଟିକେ ଚାଉଳ ଗୁଣ୍ଡ ଦେବେ। ଚାଉଳ ଗୁଣ୍ଡ ଦେଲେ କ୍ରିସ୍ପି ଲାଗେ ଆଉ ବଢ଼ିଆ ବି ଲାଗେ ଖାଇବା ପାଇଁ। ମୋର ତେଲଟା ଗରମ ହେଇଗଲାଣି, ଚାଲନ୍ତୁ ପକୋଡ଼ି ବନେଇବା। ଆଜି ଲାଇନ୍ ନାହିଁ ନା, ତ ସେଥିପାଇଁ ଟିକେ ଲାଇଟିଂର ପ୍ରୋବ୍ଲେମ୍ ହେଉଥିବ। କ'ଣ କରିବା, ଏ ବର୍ଷାରେ ଲାଇନ୍ ପଳେଇଛି। ଏପଟେ ମୋର ଭାତ ବି ବସେଇ ଦେଇଛି। ତାପରେ ମୋ ଝିଅ ପାଇଁ, ତା ପାଇଁ ବନେଇବି ବ୍ରେକଫାଷ୍ଟ। ବନେଇ ସାରିଲା ପରେ ଲଞ୍ଚ ପାଇଁ ରେଡ଼ି କରିବି। ଆଉ ଆପଣଙ୍କ ସହିତ ଟିକେ ଟିକେ କ୍ଲିପ୍ ସେୟାର କରିବି। ଏଠି ମୋର ପକୋଡ଼ି ହେଇଗଲାଣି। ଏଇଟା ମୋ ଝିଅ ପାଇଁ ଓଟ୍ସ ବନେଇବି, ଓଟ୍ସ ଆଉ ଆପେଲ୍ ତା ପାଇଁ ବନେଇବି ରଖିଛି। ଏଠି ଡାଲି ବସିଛି, ଭାତ ହେଇଗଲାଣି, ଆଉ 20 ମିନିଟ୍ସ ଲାଗିବ। ସିମ୍ରେ ବସେଇ ଦେଇଛି, ଫୁଟି ଯାଇଛି। ଏଇଟା ଗୋଟେ କଖାରୁ ଫୁଲ ପିଠଉ ଦେଇକି ଭାଜିବି। ଏଇଟା ବାରି କଖାରୁ ଫୁଲ। ଆଉ ଗୋଟେ ମୋ ଶ୍ୱଶୁର ନନଭେଜ୍ ଖାଆନ୍ତିନି, ତାଙ୍କ ପାଇଁ ଗୋଟେ ତରକାରୀ କରିବି, ଆଉ ଗୋଟେ କିଛି ଭଜା କରିବି। ଆଜି ବୁଧବାର, ତ ଆମ ପାଇଁ ନନଭେଜ୍ ହେବ। ମାଛ ବେସର କରିବି ବୋଲି ଭାବିଛି ଆଜି। ଏବେ ତ ମୋ ରୋଷେଇ ଅଧା ହେଇଛି, ପୁରା ତ ହେଇନି। ଝିଅ ଉଠିଗଲା, ଝିଅକୁ ଟିକେ ଆଣିଛି ଗେଟ୍ ଆଡ଼େ, ବାହାରେ ବୁଲେଇବି। ସକାଳେ ବର୍ଷା ହେଉଥିଲା ତ ସେ ଜମା ବୁଲିନି, ତାକୁ ଟିକେ ବୁଲେଇବି, ତାପରେ ଯିବି ଫେର ଷ୍ଟାର୍ଟ କରିବି। ଆଉ ଏମିତି ଚାଲିଥାଏ କାମ, ମଝିରେ ମଝିରେ ତାକୁ ଟିକେ ବୁଲେଇବାକୁ ପଡ଼େ, ନହେଲେ ତାକୁ ଭଲ ଲାଗେନି। ଝିଅ ପାଇଁ ଖେଚେଡ଼ି ହେଇଯାଇଛି। ଏଠି ମୁଁ ଝୁଡ଼ୁଙ୍ଗ ଆଳୁ ଭଜା କରୁଛି, ତାପରେ ମାଛର ତରକାରୀଟା କରିବି। କଖାରୁ ଫୁଲ ଭଜା ହେଇଯାଇଛି, ମାଛ ବି ଭଜା ହେଇଯାଇଛି। ଏଇଟା ଗୋଟେ ମଷ୍ଟାର୍ଡ଼ର ଗୋଟେ ପେଷ୍ଟ ବନେଇଛି ମାଛ ତରକାରୀ କରିବା ପାଇଁ। ଏଠି ପିଆଜ, ଟମାଟୋ ରଖିଛି। ଲାଇନ୍ ପଳେଇଛି, ହୁଏତ ଆପଣଙ୍କୁ ସେଟା ଟିକେ ଭଲ ସିନା ଆସିନଥିବ। ଏଥିରେ ମୁଁ ତେଲ ଦେଲି, ପିଆଜ ଦେଲି, ତାପରେ ସୋରିଷ, ଜିରା, ଅଦା, ରସୁଣ, ଶୁଖିଲା ଲଙ୍କା, ଏଇଟା ଗୋଟେ ପେଷ୍ଟ ବନେଇଥିଲି, ସେଇଟା ଦେଇଛି। ସେଇଟା କଷି ଟିକେ ହେଇଗଲା ପରେ ସେଥିରେ ମୁଁ ଟମାଟୋ ଦେବି।
ଏଇଟା ଜଷ୍ଟ କହନ୍ତି ନା, ସୋରିଷଟା ଯଦି ବେଶୀ କଷିଲେ କ'ଣ ପିତା ଲାଗେ, ତ ସେଇଟା ଜଷ୍ଟ 2-3 ମିନିଟ୍ ହେଇଗଲା ପରେ ତାପରେ ଟିକେ ପାଣି ଦେଇକି ମାଛଟା ଦେଇଦେଲେ ହେଇଯିବ। ଆଉ